ଭୁବନେଶ୍ୱରରେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ଘରୁ ଚୋରି ହେଇଛି। ଏଇ ଚୋରି ଅଭିଯୋଗ ହେଇଛି ଯେଉଁଟାକି ଖାରବେଳ ନଗର ଅଞ୍ଚଳରେ ଆସୁଛି, ଯେଉଁଟାକି ରିଜର୍ଭ ବ୍ୟାଙ୍କ ରହିଛି ଖାରବେଳ ନଗର ଅଞ୍ଚଳରେ, ତାର ପଛ ପାର୍ଶ୍ୱ ଯେଉଁଟା ଟ୍ରେଜେରୀ ରହିଛି। ତା ସହିତ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ରହିଛି, ସରକାରୀ ବାସଭବନ ସାମ୍ନାର କ୍ୱାର୍ଟରରୁ ଚୋରି ହେଇଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଅଞ୍ଚଳ ଟ୍ରେଜେରୀ ଅଫିସ୍ ଯେଉଁଟା ରହିଛି ଆମର ଓଡ଼ିଶା ସରକାରଙ୍କର, ତା ସହିତ ରିଜର୍ଭ ବ୍ୟାଙ୍କ ଯେଉଁଠି ରହିଛି, ରିଜର୍ଭ ବ୍ୟାଙ୍କ ଗଳିରେ ଏଇ କ୍ୱାର୍ଟରଟି ରହିଛି। କ୍ୱାର୍ଟରରେ ରମାକାନ୍ତ ପ୍ରଧାନ ସବ୍ ଇନ୍ସପେକ୍ଟର ଯିଏ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ଏଇ କ୍ୱାର୍ଟରଟି ତାଙ୍କରି ନାଁରେ ଆଲର୍ଟ ରହିଛି। ତାଙ୍କ ପୁଅ, ଦୁଇ ପୁଅ ଏବଂ ବୋହୂ ଏଇ ଘରେ ରହୁଥିଲେ। ଆଜି ଦିନ 11ଟା ବେଳେ ସମସ୍ତେ ଯେତେବେଳେ ନିଜ ନିଜ କାର୍ଯ୍ୟରେ ବାହାରକୁ ତାଲା ପକେଇକି ପଳେଇ ଯାଇଥିଲେ, ତାରି ଭିତରେ ଚୋରି ହେଇଛି। ଚୋରି ହେବାର ସମୟ କେହି ଜାଣିନାହାନ୍ତି। ସେତେବେଳେ ଦୁଇ ପୁଅ ଏବଂ ବୋହୂ ଘରକୁ ଫେରିଛନ୍ତି। ଘରେ ପଶିଲା ବେଳୁ ସମସ୍ତ କବାଟ ତାଲା ଭଙ୍ଗା ଯାଇଛି, ତାଲାକୁ ତାଡ଼ି ଦିଆଯାଇଛି। ତାଲା ତାଡ଼ିକି ଘରେ ପଶିଛନ୍ତି ଏବଂ ଏଇ ଘରେ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ସମସ୍ତ ଲୁଗା ପଟା, ଡ୍ରେସ୍ ପତ୍ର ତଳେ ପଡ଼ିଛି। ଭେନିଟି ବ୍ୟାଗ୍, ଲାପଟପ୍ ବ୍ୟାଗ୍ ସମସ୍ତ ସବୁ ଖୋଲା ହେଇଛି। ଏଇ ଡାହାଣ ପାର୍ଶ୍ୱରେ ଦେଖୁଛନ୍ତି ଗୋଲାପୀ କଲର୍ର, ଇଏ ହେଉଛି ଗଡରେଜ। ଏଇ ଗଡରେଜକୁ ତାଡ଼ି ଦିଆଯାଇଛି। ଏପଟେ ମଧ୍ୟ ଦେଖିବେ ଯେଉଁଟା ୱାର୍ଡ୍ରୋବ୍ ରହିଛି, ତାଙ୍କର ବିଭିନ୍ନ ଜିନିଷପତ୍ର, ଡ୍ରେସ୍ ପତ୍ର ରହୁଛି, ଏଇଟାକୁ ମଧ୍ୟ ତାଡ଼ି ଦିଆଯାଇଛି। ଏଥିରେ ଥିବା ଅଳଙ୍କାର କଥା କୁହନ୍ତୁ, ନଗଦ ଟଙ୍କା ଏବଂ ଦାମିକା ଘଣ୍ଟା ଏବଂ ଯେଉଁ କଏନ୍ କଲେକ୍ସନ୍ କରୁଛନ୍ତି, କଏନ୍ କଲେକ୍ସନ୍ ମଧ୍ୟ ଚୋରି ହେଇଛି। 4ଟି ହାର୍ଡଡିସ୍କ ଚୋରି ହେଇଥିବା ସହିତ ଯେହେତୁ ପୋଲିସ ଆସିକି, ସ୍ଥାନୀୟ ପୋଲିସ ଆସିକି ତଦନ୍ତ ଚଳାଇଛି, ଛାନଭିନ କରୁଛି ଏବଂ ଅଭିଯୋଗକୁ ଗ୍ରହଣ କରିଛି। କେତେବେଳେ ଚୋରି ହେଇଛି, କିଏ ଚୋରି କରିଛି, ତ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ କ'ଣ ଚୋରି ହେଇଛି, କେତେବେଳେ ଚୋରି ହେଇଛି, କେତେବେଳେ ଗଲେ, ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରଞ୍ଜିତ ପ୍ରଧାନ। ମୁଁ ରମାକାନ୍ତ ପ୍ରଧାନ ସାନ ପୁଅ। ମୋ ଭାଇ ଭାଉଜ ମୁଁ ଏଇଠି ରୁହ। ତ ମୁଁ 9:30 ଯେତେବେଳେ ଅଫିସ୍ ଥିଲା, ମୁଁ ପଳେଇଥିଲି ଅଫିସକୁ। ତାପରେ ଭାଇ ଭାଉଜ ଏଠୁ 11ଟା ପରେ କ୍ୱାର୍ଟର ବନ୍ଦ କଲା ପରେ ଘର ତାଲା ପକାଇ ଭାଉଜଙ୍କୁ ଅଫିସରେ ଛାଡ଼ି ଭାଇ ତାଙ୍କର ଅଫିସକୁ ଯାଇଥିଲେ ତାଙ୍କ ଡ୍ୟୁଟିକୁ। ତାପରେ ଭାଇ ଯେତେବେଳେ ଫେରନ୍ତି 5ଟା କେତେରେ ମୋତେ ଫୋନ୍ କଲେ, ଭାଇ ଫୋନ୍ କଲେ କି ଲିପୁ, ଏମିତି ଏମିତି ଜିନିଷ ହେଇଛି। ମୁଁ ସେଇଠୁ ଅଫିସରୁ ଆସିଲି। ଆସିଲା ପରେ ଦେଖୁଛି ଏଠି ବହୁତ ଗୁଡ଼ିଏ ଜିନିଷ, ଯେଉଁଟାକି ସବୁ ତାଲା ପୁରା ବାରିପଟୁ ସବୁତକ ତାଲା ଭାଙ୍ଗି, 5ଟା କି 6ଟା ତାଲା ମୁଁ ଯେତିକି ପଡ଼ିଥାଏ ସବୁ ତାଲା ଭାଙ୍ଗିକି ଘରରୁ ସବୁ ପ୍ରକାର ଜିନିଷ, ଯେମିତିକି ଆମ ୱାର୍ଡ଼ରୋବରେ ଯେଉଁ ଜିନିଷ ଗୁଡ଼ା ଥିଲା, ସୁନା ଜିନିଷ ହେଲା, କ୍ୟାସ୍ ବି ଯେତେ ସୁନା ଜିନିଷରେ ମୁଦି ଥିଲା, ଚେନ୍, ମଙ୍ଗଳସୂତ୍ର ଭାଉଜଙ୍କର ସବୁ ପ୍ରକାର ଜିନିଷ ଥିଲା। ତାପରେ ଆମର କ୍ୟାସ୍ ବି 10ରୁ 12 ହଜାର ଟଙ୍କା କ୍ୟାସ୍ ଥିଲା, ସେତକ ସବୁ ଆଜ୍ଞା ନେଇଯାଇଛନ୍ତି। ଦେନ୍ ତାପରେ ଭାଇଙ୍କୁ ମୁଁ କହିଲି, ଭାଇଙ୍କୁ କହିଲା ପରେ ଆମେ କମ୍ପ୍ଲେନ୍ ଦେଲୁ ଖାରବେଳନଗର ଥାନାକୁ। ତାପରେ ଆସିକି ପହଞ୍ଚିଥିଲେ ପୋଲିସ, ଏବେ ପହଞ୍ଚିଛନ୍ତି ତ ଇନଭେଷ୍ଟିଗେସନ୍।
ଆଉ କ'ଣ ଯାଇଛି? ଭାଇ କହୁଛନ୍ତି କି 4ଟା ହାର୍ଡଡିସ୍କ ନାହିଁ ଦେଖା।
4ଟା ହାର୍ଡଡିସ୍କ ନାହିଁ, ଘରର କାନ୍ଥ ଘଣ୍ଟା ବି ନେଇଯାଇଛନ୍ତି। ଲ୍ୟାପଟପ୍ଟା ନେବାକୁ ଚେଷ୍ଟା କରନ୍ତି କିନ୍ତୁ ନେଇନାହାନ୍ତି, ଲ୍ୟାପଟପ୍ଟା ଅଛି। ଆଉ ଏଇ ତ ସବୁ ଜିନିଷ।
କିଛି ଦାମିକା ଘଣ୍ଟା, କଏନ୍ ସବୁ।
ଘଣ୍ଟା ଗୁଡ଼ାକ, ହାତ ଘଣ୍ଟା ଯେଉଁଗୁଡ଼ା ଟାଇମେକ୍ସର ଥିଲା ତାକୁ ନେଇଛନ୍ତି, ଘର କାନ୍ଥ ଘଣ୍ଟା ଗୁଡ଼ାକୁ ନେଇଛନ୍ତି, ସୁନା ଜିନିଷ ସବୁତକ ନେଇଯାଇଛନ୍ତି, ଯାହା ବି ଥିଲା କ୍ୟାସ୍ ତକ ଥିଲା। ଆଉ ଆପଣ ବି ଦେଖୁଛନ୍ତି ଘର।
କଥା ହେଉଛି ଆପଣଙ୍କ କ୍ୱାର୍ଟରଟା ଯୋଉଠିକି ସବୁବେଳେ ପୋଲିସ ଛାଉଣି ହେଇକି ରହିଛନ୍ତି, ବିଧାନସଭା ଚାଲିଛି, ପୋଲିସ ଛାଉଣି ହେଇଛି, ଏଇଠି ଟ୍ରେଜେରୀ ଅଫିସ୍ ଅଛି ଏବଂ ରିଜର୍ଭ ବ୍ୟାଙ୍କ ଅଫିସ୍ ମଧ୍ୟ ପଛପଟେ ଆପଣଙ୍କ କ୍ୱାର୍ଟର, ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ପୋଲିସ ଚାରିପଟେ ଛାଉଣି ଅଛନ୍ତି, ତା ଭିତରେ ଚୋରି ହେଉଛି।
ଆଜ୍ଞା, ଚୋରି ତ ହେବ ନିଶ୍ଚିତ, କାହିଁକି ନା ବାରମ୍ବାର କମ୍ପ୍ଲେନ୍ ଦେବା ପରେ ଯେଉଁ କ୍ୱାର୍ଟର ଯେତିକି ରହିଛି, କ୍ୱାର୍ଟର ପଛପଟେ ଯେତିକି ଆମର ରହୁଛି ଅଳିଆ ଆବର୍ଜନା ଗଦେଇବା ପାଇଁ ଯେଉଁଟାକି ଆମର ରହିଛି ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ରହିଛି ଜାଗା, ତାକୁ ବାରମ୍ବାର ବାହାରୁ ଲୋକ, ପ୍ରତିଟି ଗାଁରୁ ଲୋକ ଆସି ବସ୍ତି ଭଳିଆ ସବୁତକ କରିସାରିଲେଣି। ବାହାରେ ଯେତିକି ବସ୍ତି କରୁଥିଲେ ଠିକ୍ ଅଛି, କିନ୍ତୁ କ୍ୱାର୍ଟର ପଛଆଡ଼େ ସମସ୍ତେ କରନ୍ତି। ବହୁତ ବାର କମ୍ପ୍ଲେନ୍ ଆଜ୍ଞା ଏଠି ମୁଁ ନିଜେ ବି ଦେଇଛି, ମୋ ବାପା ବି ଦେଇଛନ୍ତି, କରି କମ୍ପ୍ଲେନ୍ ଦେଇଛନ୍ତି, କିନ୍ତୁ ତାପରେ କୌଣସି ପ୍ରଶାସନ ଆକ୍ସନ୍ ହେଇନାହିଁ। ଦୀର୍ଘ ଆମର ଏଠୁ 2014ରୁ ଆଜିକି 10 ବର୍ଷ ହେଇଗଲା ଆମେ ରହୁଛୁ ଏଠି ଏଇ କ୍ୱାର୍ଟରରେ। 10 ବର୍ଷ ଭିତରେ 7ରୁ 8 ଥର ଆମେ କମ୍ପ୍ଲେନ୍ ଦେଇସାରିଲୁଣୁ, କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି କିଏ ବି। କାରଣ ଘର ପଛପଟେ ଯଦି ବସ୍ତି ଆଜ୍ଞା ରହିବ, ବସ୍ତିର ମାହୋଲ କ'ଣ ଅଛି କ'ଣ ନାହିଁ ସମସ୍ତେ ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଜଣା, କିଛି ସେଇଟା ଅଛପା ନାହିଁ କାହାକୁ ବସ୍ତିର କ'ଣ ଅବସ୍ଥା ଚାଲିଛି ଆଜିକା ଡେଟ୍ରେ। ତ ମେ ବି ସେମାନେ ବି ନେଇପାରନ୍ତି, ଯେହେତୁ ବ୍ରାଉନ୍ ସୁଗାର ପାର୍ଟି ବହୁତ ଗୁଡ଼ିଏ ବୁଲୁଛନ୍ତି, ଖାଉଛନ୍ତି, ନିଶା ପାଇଁ ବି ନେଇପାରିଥାନ୍ତି। କ'ଣ ପାଇଁ ଚୋରି କରନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା ହେଉଛି ଅସୁବିଧା। କମ୍ପ୍ଲେନ୍ ଦେଲା ପରେ କୌଣସି ପ୍ରକାର ପ୍ରଶାସନ ଆକ୍ସନ୍ ନାହିଁ ଆଜିକା ଡେଟ୍ରେ।
ଏଇ ଯେଉଁ ଆପଣ ଯେଉଁ ଅଭିଯୋଗଟି ଆଣୁଛନ୍ତି କି ଆପଣଙ୍କ କ୍ୱାର୍ଟର ପଛପଟେ ବିଭିନ୍ନ ଲୋକ ଆସିକି ହଠାତ୍ ଅସ୍ଥାୟୀ ଭାବରେ ରହିଯାଉଛନ୍ତି, ଘର କରୁଛନ୍ତି, ଅଳିଆ ଆବର୍ଜନା ଗୋଟେଇବା ନାଁରେ ଆସୁଛନ୍ତି, ସେମାନେ ଚୋରି କରିଥିବେ ନା ବାହାର ଇଏ ପ୍ରଫେସନାଲ ଚୋର?
ସେମାନେ କରିପାରିଥାନ୍ତି, କିନ୍ତୁ ଲାଗୁଛି ତ ପ୍ରଫେସନାଲ ଚୋର, ଯେହେତୁ 6ଟା ତାଲା ଭାଙ୍ଗିକି ସବୁ ପ୍ରକାର ଜିନିଷ ଘର ତାଡ଼ିକି ଏତେ ସବୁ ଜିନିଷ ନେଇଛନ୍ତି, ତ ଲାଗୁଛି ପ୍ରଫେସନାଲ ଚୋର ହୋଇଥିବେ। କିଏ ବି ଇଣ୍ଟେନସନାଲି କରିଥାଇପାରେ, ସେଇଟା ବି ତ ମୁଁ କହିପାରିବିନି, ଯେଉଁଟାକି ପୋଲିସର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଜିନିଷଟା କ'ଣ ଏକ୍ଜାକ୍ଟ ହେଇଛି।
ଆପଣଙ୍କର ଚୋରି ଜିନିଷ ଫେରି ପାଇବାର ବିଶ୍ୱାସ ଅଛି? ପୋଲିସ ସେମାନଙ୍କୁ ଧରିବ ଚୋରକୁ?
ଯେହେତୁ ଆଜ୍ଞା ବିଶ୍ୱାସ ତ ବାପା ଯେହେତୁ ପୋଲିସରେ ଅଛନ୍ତି, ମୁଁ ତ ବିଶ୍ୱାସ କରିବି, ଓବିୟସଲି ବିଶ୍ୱାସ କରିବି, ପୋଲିସ ଅଫିସର ଅଛି। କିନ୍ତୁ ପ୍ରଶାସନ ଯଦି ଗୋଟେ ନେସେସରି ଆକ୍ସନ୍ ନିଅନ୍ତା, ଏଇ ଯେଉଁ ଜିନିଷ ଗୁଡ଼ାକ ଅସ୍ଥାୟୀ ବସ୍ତି ଟାଇପ୍ର ଆସୁଛନ୍ତି କିଛି ଦିନ ଜରି ଘର, ପ୍ରଥମେ ଏଇ ଘର ପଛପଟେ ଆପଣ ବି ଭିଜୁଆଲ୍ ଚାହିଁଲେ ଦେଖିପାରିବେ ଜିନିଷଟା। ପ୍ରଥମେ ଜରି ଘର ହେଇଥିଲା, ଜରି ଘରୁ ମାଟି ଘର ହେଲା, ଆଉ ଆଜିକା ଡେଟ୍ରେ ଏବେ ପଥର ପୁରା ଇଟା ପଥର ଘର, ଆଜବେଷ୍ଟ କରି ପୁରା ଛାତ ଘର କରି ଏସି ଲାଗି ରହିଲା ଭଳିଆ ଲୋକ ରହୁଛନ୍ତି। ତ ତା ଦେହରେ ଯଦି ପ୍ରଶାସନ ଟିକେ ଆକ୍ସନ୍ ନିଅନ୍ତା, ମୁଁ ବହୁତ ଆମେ ସମସ୍ତେ ବି ଭୁବନେଶ୍ୱରବାସୀ ଚିରଉପକୃତ ହୁଅନ୍ତୁ।
ତ ଶୁଣୁଥିଲେ ରମାକାନ୍ତ ପ୍ରଧାନ, ଯିଏ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ପୁଅ, ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ କ୍ୱାର୍ଟର ପଛପଟେ ବିଭିନ୍ନ ଲୋକ ଆସିକି ବାସ କରୁଛନ୍ତି ଏବଂ ଜରି ଗୋଟେଇବା ନାଁରେ ମଧ୍ୟ ଆସୁଛନ୍ତି। ତ ଦେଖିପାରୁଥିବେ ତାଙ୍କର ଏଇ କ୍ୱାର୍ଟରଟି ସବୁ ଆପଣ ଯେଉଁ କବାଟଟା ଦେଖିବେ ଏଠି ସବୁ ଭଙ୍ଗା ହେଇକି ତଡ଼ା ହେଇଥିଲା। ଏଇ ପଛପଟୁ ଆସିଛନ୍ତି, ଏ ସମସ୍ତ ଘରର କବାଟ ଭଙ୍ଗା ଯାଇଥିଲା। କଥାଟା ହେଉଛି ଏଇ କ୍ୱାର୍ଟର ଚତୁଃପାର୍ଶ୍ୱରେ ପୋଲିସ ଛାଉଣି ହେଇକି ରହିଛି। ଯେହେତୁ ଏଠି ରିଜର୍ଭ ବ୍ୟାଙ୍କ ରହିଛି, ସେପଟେ ଟ୍ରେଜେରୀ ଅଫିସ୍ ରହିଛି ଏବଂ ଚାଲିଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ, ପୋଲିସ 24 ଘଣ୍ଟା ଛାଉଣି ହେବା ସତ୍ତ୍ୱେ ମଧ୍ୟ ଏହି ସରକାରୀ କ୍ୱାର୍ଟରରେ ଚୋରି ହେବା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଦେଖିବାର କଥା ହେଉଛି ପୋଲିସ ଏହି କ୍ଷେତ୍ରରେ, ଏହି ଘଟଣାରେ କେତେ ଦୂର ଚୋରି ସାମଗ୍ରୀକୁ ଜବତ କରିବା ସହିତ ଚୋରଙ୍କୁ ଧରିବାରେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।